ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ମାନବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଯାଇକି ଲାଷ୍ଟ ଭିଡ଼ିଓ ଦେଖିନିଅନ୍ତୁ। ବହୁତ ହି ବଢ଼ିଆ ବ୍ଲଗ୍ଟି ହେଇଛି। ବହୁତ ଥାଉ, ହଁ, ଥାଉ।
ପୁରା ଠିକ୍ ସମୟରେ ଆଣିଲି।
ଆଜିର ବ୍ଲଗ୍ ବନେଇବାର ରିଜନ୍ ମିଳିଗଲା, ସେଥିପାଇଁ ଆଜି ବ୍ଲଗ୍ ବନେଇବାକୁ ପଡ଼ିଲା। ଦେଖିପାରୁଥିବେ ମୁଁ ଏବେ ଉଠିଛି, ମାନେ ଅଲରେଡ଼ି ଟାଇମ୍ 10ଟା ହେଇଗଲାଣି। ତ କିଛି ବି କାମ ସରିନି, ଏବେ ଜଷ୍ଟ ରିସେଣ୍ଟଲି ମୁଁ ଉଠିଛି। ଆଜି ସକାଳୁ ବହୁତ ଜଲ୍ଦି ଉଠିଥିଲି, ଉଠିକି ଜଷ୍ଟ ଛୋଟ ଛୋଟ ଦୁଇ ତିନିଟା କ୍ଲିପ୍ ନେଇକି ପୁଣି ଯାଇକି ମୁଁ ଶୋଇପଡ଼ିଛି। ତ କାରଣ ଏଇଟା କି ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ମୁଁ ବ୍ଲଗ୍ ବନେଇବାର ଥିଲା। ମୁଁ ଘରେ କହିଥିଲି ମୋତେ ଜଲ୍ଦି ଉଠାଇଦେବ, ପୂଜାପୂଜି କଲାବେଳେ ମୁଁ ଟିକେ ସୁଟ୍ କରିବି। ସେଇ ହିସାବରେ ଉଠିଲି, ଉଠିକି ଦୁଇ ତିନିଟା ଭିଡ଼ିଓ ନେଇକି କ୍ଲିପ୍ ନେଇଗଲି। ତାପରେ ମୁଁ ଯାଇକି ପୁଣି ଚୁପଚାପ ଶୋଇପଡ଼ିଛି। ଏବେ ଜଷ୍ଟ ଉଠିଛି, ଯାଉଛି ଏବେ ଫ୍ରେଶ୍ ହେବା, ତାପରେ ଆଗକୁ ଦେଖିବା। ମୁଗ ଚକଟା ପାଣିରେ କିଛି ଏମିତି ଦେଖାଯାଉଛି।
ନଡ଼ିଆ କଦଳୀ ପଡୁଛି।
ନଡ଼ିଆ କଦଳୀ ଆଉ କ'ଣ ଚିନି?
ଛେନା।
ଛେନା, ହଁ। ତାର ଡ୍ରେସ୍ ଗୋଟେ ଚେଞ୍ଜ ହେଇଗଲାଣି, ଏ ନୂଆ ଡ୍ରେସ୍। ହଁ, ହୁଁ।
ନୂଆଟା।
ଖା ଖା ମୁଗ ଚକଟା।
ନୂଆଟା।
ତ ଘରେ କାମ କିଛି ଏମିତି ଚାଲିଛି। ଆଉ ମୁଁ ଏବେ ଶୋଇପଡ଼ିଥିଲି ଟିକେ, ଦେଖିପାରୁଥିବେ ମୁହଁଟା ଫୁଲି ଯାଇଛି, କାରଣ ଘରେ ଖିଆପିଆ ଭଲସେ ହେଇଥିଲା ଆଜି, ତ ଖାଇକି ପିଇକି ଶୋଇପଡ଼ିଥିଲି। ଆଜି କାର୍ତ୍ତିକ କୁମାର ପୂର୍ଣ୍ଣିମାରେ ଛୁଟି ମଧ୍ୟ ଅଛି, ତ କିଛି କାମ ଫାମ ସେମିତି ବିଶେଷ ନାହିଁ। ତ କୁମାର ପୂର୍ଣ୍ଣିମାରେ ଆମ ଘରେ କାହା ଘରେ କେମିତି କ'ଣ ହେଉଛି ତ ମୁଁ ଜାଣିନି, କିନ୍ତୁ ଆମ ଘରେ ସାଧାରଣତଃ ଦୁଇଟା ପୂଜା ହୁଏ। ଗୋଟେ ଏକଦମ ଭୋରୁ ହୁଏ, ଯେଉଁଟାକି 4ଟା 4:30 ଭିତରେ ହିଁ ଶେଷ ହୁଏ। ଆଉ ଗୋଟେ ହୁଏ କି 5ଟା 5:30ରୁ 6ଟା ଭିତରେ ଗୋଟେ ଶେଷ ହୁଏ। ସେ ଗୋଟେ ଥାଏ ସୂର୍ଯ୍ୟ ପୂଜା, ଗୋଟେ ଥାଏ ଚନ୍ଦ୍ର ପୂଜା। ତ ସୂର୍ଯ୍ୟଙ୍କର ପୂଜା ସକାଳେ ସରିଯାଇଛି, ଆପଣମାନେ ଦେଖି ସାରିଛନ୍ତି। ଏବେ ଅଛି ଚନ୍ଦ୍ର ପୂଜା, ଯେଉଁଟା ଆମର ଗୋଟେ ଲିଆ, ନଡ଼ିଆ, ଯେତେ ପ୍ରକାର ଫଳମୂଳ, ଛେନା ଫେନା, କ୍ଷୀର ଫିର ପକେଇକି ଗୋଟେ ଚକଟା ହେଇକି ଗୋଟେ ଚାନ୍ଦ ଟାଇପ୍ର ପ୍ରସ୍ତୁତ ହୁଏ, ସେଟାକୁ ପୂଜା କରାଯାଏ। ଆଉ ଏଇଟା ସମସ୍ତେ ଖାଆନ୍ତି, ସେଟା ମଧ୍ୟ ଲୁଚେଇକି ଖାଆନ୍ତି। ତ ସେଇ ଟାଇପ୍ର କିଛି ପ୍ରୋଗ୍ରାମ୍ ଥାଏ, ପ୍ରତିବର୍ଷ ହୁଏ, ସେଥିପାଇଁ ମନ ଅଛି ପୁରା। ଏବେ ସେଇ ଜିନିଷଟା ପ୍ରସ୍ତୁତ ଚାଲିଛି, ଝିଅ ବନେଇ ତାକୁ ରେଡ଼ି କରୁଛି। ତ ମୁଁ ସେଥିପାଇଁ କହିଲି ନାଇଁ, ଏଇଟା ବି ଟିକେ ନେଇଯିବା, ତ ଏଇଟାକୁ ମିଶେଇକି ବ୍ଲଗ୍ଟା ପୁରା କମ୍ପ୍ଲିଟ୍ କରିଦେବା। ସେଥିପାଇଁ ଏବେ ଦେଖିବା ଇଭିନିଂରେ ଯେଉଁ ଜିନିଷଟା ହୁଏ, ସେ ଜିନିଷ କେମିତି କ'ଣ ଅଛି, ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଚାଲନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ୍ପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏଇଟା ହେଉଛି ଆମ ଚଉରା ପାଖ, ଏଇ ପାଖରେ ହିଁ ତ ପୂଜା ହୁଏ। ବର୍ତ୍ତମାନ ପୂଜା ହବ ବୋଲି ସବୁ କିଛି ସେଟିଂ ହେଇଯାଇଛି। ଏଠି ପାଣି ଢାଳ ଥୁଆ ହେଇଛି, ଏଠି ପାଣି ଢାଳ ଅଛି। ସକାଳେ ଯାହା ସବୁ ପୂଜାପୂଜି ହେଇଥିଲା, ଆଉ ଆଳତି କରିବା ପାଇଁ ଦୀପ ଧୂପ ଯାହା ସବୁ ଆସିବା କଥା, ହଳଦୀ ଫଳଦୀ କାମ ପଳେଇ ଆସିଛି। ଏଠି ମୁର୍ଜ ପଡ଼ିଛି। ଏଠି ଏବେ ଫାଇନାଲି ସେଟଅପ୍ ଏମିତି କିଛି ଅଛି। ଏଇଠି ଏବେ ପୂଜା ହବ। ସକାଳେ ମଧ୍ୟ ଏଇଠି ପୂଜା ହେଇଥିଲା। ପ୍ରତିବର୍ଷ ମୁଁ ଦେଖି ଆସିଛି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ପୂଜା ପଡ଼େ। ତ ଏ ବର୍ଷ ଲାଷ୍ଟ ଦୁଇଥର, ଆଜି ଏ ବର୍ଷ ଏବଂ ଗତ ଲାଷ୍ଟ ବର୍ଷ ଦୁଇଥର ମୁଁ ଦେଖିଛି ଗଜଲକ୍ଷ୍ମୀ ପୂଜା ଆଗୁଆ ପଡ଼ିଯାଉଛି। କେମିତି ହେଉଛି ତ ମୁଁ ଜାଣିନି, କିନ୍ତୁ ସବୁବେଳେ ଏକାଠି ହିଁ ପଡ଼େ। ବାବା ସେ କଥା କହୁଥିଲେ କି ଏକାଠି ପଡ଼ିବା କଥା, ଅଲଗା କେମିତି ହେଉଛି। ଆମର ଏଠି ଘର ପାଖରେ ଗୋଟେ ମାର୍କେଟ ଅଛି, ଗଜଲକ୍ଷ୍ମୀ ମାର୍କେଟ। ସେ ମାର୍କେଟ ତ ଗଜଲକ୍ଷ୍ମୀ ମାଙ୍କର ମୂର୍ତ୍ତି ବସିଥିଲା। ମୁଁ ଯାଇଛି, ଖାଲି ଦେଖିକି ଆସିଥିଲି। ଆପଣମାନଙ୍କ ପଟେ କେମିତି ଗଜଲକ୍ଷ୍ମୀ ପୂଜା ସେଲିବ୍ରେଟ୍ ହେଉଛି, ମୋତେ କମେଣ୍ଟରେ ଜଣାନ୍ତୁ।
ନା ସେଇଆକୁ ପକେଇବ। କଦଳୀ ପତ୍ର ନାହିଁ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ କେମିତି କ'ଣ କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କଲେ, ସେ ବିଷୟରେ ମୋତେ ଟିକେ ଜଣାନ୍ତୁ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ଚ୍ୟାନେଲଟି ଆଗକୁ ଯିବ ଏବଂ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆସିବ। ଆଶା କରୁଛି ଭିଡ଼ିଓଟି ଠିକ୍ ଠାକ୍ ଲାଗିଥିବ ଆପଣଙ୍କୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।